ଜଳ ଯନ୍ତ୍ରଣାର ଅକୁହା କଥା। ଶୋଷ ମେଣ୍ଟାଉଛି ପରିତ୍ୟକ୍ତ କୂଅ। ନଳକୂପରୁ ବାହାରୁଛି ଗୋଳିଆ ପାଣି। ଏଠି ରାତି ପାହିଲେ ପାଣି ପାଇ ଲାଗେ ପ୍ରତିଯୋଗିତା। ଯିଏ ଆଗ ପହଞ୍ଚେ ସେ ଭଲ ପାଣି ମୁନ୍ଦାଏ ପାଏ, ନଚେତ୍ ଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହୁଅନ୍ତି ଲୋକେ। ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷର। ଆମେ କହୁଛୁ ଉଦଳା ବ୍ଲକ ଅମ୍ବିକାଦେଇପୁର ରିଆଳଦା ଗ୍ରାମବାସୀଙ୍କ ଜଳଯାତନାର କଥା। ଗାଁରେ ୪୫ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ସେହି ନଳକୂପରୁ ପ୍ରଥମେ ପାଣି ନେଉଥିବା ଲୋକ କେବଳ ଭଲ ପାଣି ହିଁ ପାଇଥାଏ। ଗୋଟିଏରୁ ଦୁଇ ବାଲ୍ଟି ପାଣି ବାହାରିବା ପରେ ଲାଲ ରଙ୍ଗର ପାଣି ବାହାରେ, ଯାହାକୁ ପିଇବା ଅସମ୍ଭବ। କେବଳ ସେତିକି ନୁହେଁ, କିଛି ବାଲ୍ଟି ପାଣି ବାହାରିବା ପରେ ନଳକୂପରୁ ପାଣି ବାହାରିବା ବନ୍ଦ ହୋଇଯାଏ।
ଟ୍ୟୁବୱେଲ୍ ଅଛି, ସେଠି ଗୋଳିଆ ବାହାରୁଛି ପାଣି ଆଉ ନାଲିଆ ହେଇଯାଉଛି, ଆଉ ସେଥିପାଇଁ ମୁଁ କୂଅ ଯାଉଛି ପାଣି ଆଣିବା ପାଇଁ।
କେତେ ବାଟ କୂଅ?
ହଁ, ଏଠି ହାଫ୍ କିଲୋମିଟର ହେଇଯିବ।
ଏଇ ଖରାର?
ହଁ।
ସବୁଦିନ?
ହଁ, ସବୁଦିନ।
ଏ ଟ୍ୟୁବୱେଲର ଯୋଉ ପାଣି ଗୁଡ଼ା ବାହାରୁଛି କେରକ?
ନାଲିଆ ହେଇଯାଉଛି ପୁରା, ସେଇଟା ନେଲାକୁ ଘରକୁ ନା କୂଅ ପାଣି ବି ସେଇଭଳି ଆବର୍ଜନା ପଡ଼ୁଛି। ହେଲେ ବି ଆଉ ସେଠି ଯାଉଛେ ପାଣି ଆଣିବା ପାଇଁ, ସେଠି ଟିକେ ସୁବିଧା ଅଛି। ଆଉ
ଟ୍ୟୁବୱେଲ୍ ଏଇ ତ ଗୁଡ଼ିଏ ପାଣି ବାହାରୁଛି। ଏତେ ବର୍ଷ ହେଲା ଆମେ ତ କହୁଛେ ସଜେଇ ଦିଅ ଭଲସେ, ଆଉ ପାଇପ୍ ଗୁଡ଼ା ବି ଲୁହା ପାଇପ୍ ଗୁଡ଼ା ପୂରେଇ ଦେଇଛନ୍ତି। ଆମେ କହୁଛେ ଯେ ପ୍ଲାଷ୍ଟିକ୍ ପାଇପ୍ ଲଗେଇ ଦିଅ, ଆଉ ପାଣିଟା ବି ବାସ୍ନା ହେଉଛି। ହଁ, ଏଇ ଲୁହା କେହି ଶୁଣୁନାହାନ୍ତି ତ। ଆଉ କେତେ ବର୍ଷ ଆଉ ହବ, ଏଇ ତ ହେଇଗଲା 12 ବର୍ଷ, 12-13 ବର୍ଷ।
କେତେ ବର୍ଷ ହେଲାଣି?
ଆମେ ପ୍ରାୟ ବିଲ ମଝିରେ ଅଛି କୂଅ ଗୋଟେ, ସେଠୁ ଆଣିକି ପିଉଛେ।
କୂଅ ପାଣି କ'ଣ ଭଲ?
ଭଲ ଯେ ନାହିଁ ଯେ, ଆଉ ସେଇଟା ଫାଙ୍କାରେ ଅଛି, ଆଉ ଭଲ ଥିବ ନା?
ତ ବିଜେପି ସରକାର ଆସିଛନ୍ତି, ଏଥର ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନା କରିବେ ବୋଲି, ଆଉ ଟ୍ୟୁବୱେଲ୍ ଗାଁରେ ଗୋଟେ ଦୁଇଟା ଟ୍ୟୁବୱେଲ୍ ଖୋଲିବେ ବୋଲି କହିଛନ୍ତି। ଏ ଟ୍ୟୁବୱେଲ୍ ପ୍ରୋବ୍ଲେମ୍ ହେଉଛି, ଟ୍ୟୁବୱେଲ୍ ମାରିଲା ବେଳକୁ ଖରାଦିନେ ବେଶୀ ଖରା ଆସିଲା ବେଳକୁ ଟ୍ୟୁବୱେଲ୍ ମାରିଲା ବେଳକୁ ପାଣି ବାହାରୁନି, ଆଉ ଗଳିଆ ପାଣି ବି ବାହାରୁଛି, ଶୁଖି ଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନଳକୂପ ଅନେକ ସମୟରେ ଖରାପ ହେଉଥିବାରୁ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ଗ୍ରାମବାସୀ ନିର୍ଭର କରନ୍ତି। ହେଲେ ଉକ୍ତ କୂଅ ଖୋଲା ସ୍ଥାନରେ ବିଲ ଭିତରେ ଥିବାରୁ ଅନେକ ସମୟରେ ଅଳିଆ ଆବର୍ଜନା ପଡ଼ି ପାଣି ଦୂଷିତ ହୋଇଯାଇଥାଏ। ବାଧ୍ୟ ହୋଇ ସେହି ପାଣି ବ୍ୟବହାର କରନ୍ତି ଲୋକେ। ଫଳରେ ଲୋକଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଅନ୍ୟପଟେ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉଦଳା ବିଡିଓ।
ଯେଉଁ ଭିଲେଜଟା ସ୍ପେସିଫିକ୍ କହୁଛନ୍ତି, ସେଇଟା ବହୁତ ମାନେ ତାର ୱାଟର ସ୍କାର୍ସ ଏରିଆ, ସେଠି ୱାଟର ଟେବୁଲ୍ ବହୁତ ତଳକୁ ଖସିଯାଇଛି। ତ ସେଥିପାଇଁ ଆମେ ବହୁତ ଜଲ୍ଦି ସେଠି ଟ୍ୟୁବୱେଲ୍ ରିପେୟାରିଂ ପାଇଁ ବନ୍ଦୋବସ୍ତ କରୁଛୁ। ଗତ ବର୍ଷ ମଧ୍ୟ ଇସ୍ୟୁ ହେଇଥିଲା, ସେଠି ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଇଥିଲୁ। ଏଥର ମଧ୍ୟ ଆମେ ନୂଆ ଟ୍ୟୁବୱେଲ୍ ଖୋଲିବା ପାଇଁ ସେଠି ପ୍ରପୋଜାଲ୍ ରଖିଛୁ, ଆଉ ଯଦି ସକ୍ସେସ୍ ହେଲା ତ ବହୁତ ଭଲ କଥା, ନହେଲେ ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ଏଠି ପାଣି ଯୋଗାଇବୁ।
ଗ୍ରୀଷ୍ମ ଋତୁ ପୂର୍ବରୁ ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।